ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ, ମୋକ୍ଷମୂଳଂ ଗୁରୁର୍କୃପା, ମୋକ୍ଷମୂଳଂ ଗୁରୁର୍କୃପା। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗୋଇ ଆଉ ନ ମାଗେ ଆନା। ପଦ୍ମବନ ରାଜହଂସ ହେ
ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନୀ, 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ବାରମ୍ବାର ସେଇ କଥା ଉପରେ ଆମେ ଆଲୋଚନା କରୁଛେ। କାଗଜ କଲମ ଯେତେବେଳେ ନଥିଲା, ତାଳପତ୍ର ଲେଖନୀରେ ଯେଉଁ ପଞ୍ଚ ମହାପୁରୁଷ, ପଞ୍ଚ ମହାତ୍ମା ମାନେ ଲେଖିଥିଲେ କଳିଯୁଗର ଭବିଷ୍ୟତ ବାଣୀ ମାଳିକା ଶାସ୍ତ୍ର, ଆଜି ତା ଅକ୍ଷର ଅକ୍ଷରେ ଅନେକ ସତ ହେଇଛି। ଅକ୍ଷର ଅକ୍ଷରେ ଅନେକ ଘଟଣାବଳୀ ଘଟି ସାରିଲାଣି, ବର୍ତ୍ତମାନ ଅନେକ ଘଟଣାବଳୀ ଘଟୁଛି, ଆଗକୁ ଯାହା ମଧ୍ୟ ଭବିଷ୍ୟତରେ ଆଲୋଚନା କରିଛନ୍ତି ଘଟିବ ବୋଲି, ତା ନିଶ୍ଚିତ ସତ ହେବ। ମହାପୁରୁଷ ଲେଖିଥିଲେ, ବାବୁରେ, ମାଳିକାର ନାମ ହେଲା ଆଗତ ଭବିଷ୍ୟାନ୍ତ ମାଳିକା। କହିଲେ ରେ ରାମଚନ୍ଦ୍ର, କଳିଯୁଗର ଭବିଷ୍ୟତ ମାଳିକାକୁ 100 ଖଣ୍ଡରେ ମୁଁ ଯେଉଁ ଲେଖିଛି, 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ବଉଳଲୋ।
ବଂଶାନୁ ସପ୍ତବିଂଶରେ।
ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ସପ୍ତ ଖଣ୍ଡରେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
36 ସଂହିତା ମୁଁ ରଚନା କରିଛି, 78 ଗୀତା ବଂଶାନୁ ସପ୍ତବିଂଶରେ 27 ଖଣ୍ଡ ବଂଶାନୁଚରିତ ମୁଁ ରଚନା କରିଛି। ହେ ରାମଚନ୍ଦ୍ର, ପଦ ପଦାବଳୀ ଲକ୍ଷ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ବଉଳଲୋ।
ସବୁ ଶ୍ରୀକୃଷ୍ଣ ମହିମା।
ତୁ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ, ଆମେ ବାରମ୍ବାର ଏ ବିଷୟ ଆଲୋଚନା କରୁ, ଲକ୍ଷାଧିକ ଗ୍ରନ୍ଥ, ବହୁଳତାକୁ ବହୁଳତା ଜାଗାରେ ଲକ୍ଷ ଶବ୍ଦର ଉପଯୋଗ ହୁଏ, ଲକ୍ଷ ଲକ୍ଷ। ତେଣୁ ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା। ଇଏ ସାରସ୍ୱତ ବାଣୀ ମୋର ମାଳିକା କଳିଯୁଗର ଭବିଷ୍ୟତକୁ 100 ଖଣ୍ଡ ମାଳିକାରେ ମୁଁ ରଚନା କରିଛି। ଆଉ ତା ଭିତରୁ କଳି ଆଗତ ଭବିଷ୍ୟାନ୍ତ ମାଳିକା ହେଉଛି ଅନ୍ୟତମ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା 100 ଖଣ୍ଡରୁ କଳି ଆଗତ ଭବିଷ୍ୟାନ୍ତ ମାଳିକା ହେଉଛି ଅନ୍ୟତମ। ତେଣୁ ସେଇ କଳି ଆଗତ ଭବିଷ୍ୟାନ୍ତ ମାଳିକାରେ ମହାପୁରୁଷ କ'ଣ କହିଛନ୍ତି କଳିଯୁଗର ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ କରି? ନା ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ ବଉଳଲୋ।
ବୈଶାଖ ମାସରେ ଶୀତ।
13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୋ ବିନତା ସୁତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ କହିଲେ ବାବୁରେ, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ। କହିଲେ ମାଘ ମାସେ ଜୋରେ ଗରମ ହେବ, ଅର୍ଥାତ୍ ଋତୁଚକ୍ର ପରିବର୍ତ୍ତନ ହେଇଯିବ। କାଳର କବଳରେ, ସମୟର ପରିବର୍ତ୍ତନ ସୁଅରେ ସେତେବେଳେ ଋତୁଚକ୍ର ମଧ୍ୟ ପରିବର୍ତ୍ତିତ ହେଇଯିବ। ଯେମିତି ଯୁଗ ପରିବର୍ତ୍ତନ ହେଉଛି, ସମୟ ପରିବର୍ତ୍ତନ ହେଉଛି, ସେଇଭଳି ଋତୁ ପରିବର୍ତ୍ତନ ହେଉଛି, ମାସ ପରିବର୍ତ୍ତନ ହେଉଛି, ସେଇଭଳି ଭାବରେ ମହାପୁରୁଷ କହୁଛନ୍ତି ରାମଚନ୍ଦ୍ରରେ ଇଏ ଋତୁଚକ୍ର ମଧ୍ୟ ପରିବର୍ତ୍ତିତ ହେଇଯିବ। ଅର୍ଥାତ୍ ଆମେ ଖରାଦିନ କାହାକୁ କହୁଛେ ଜ୍ଞାନୀ ଗୁଣୀ ମଣ୍ଡଳୀ? ଯେଉଁ ଅଛି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଏସବୁ ଯେଉଁ 12ଟା ମାସ ଅଛି, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ। କିନ୍ତୁ ଇଏ 12ଟା ମାସରେ 6ଟି ଋତୁ ପଡ଼େ ନୁହେଁ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏ 6ଟା ଋତୁ। ଗ୍ରୀଷ୍ମ ଋତୁ କାହାକୁ କହୁଛେ? କେଉଁ କେଉଁ ମାସ ଗୁଡ଼ିକ ଗ୍ରୀଷ୍ମ ଋତୁର ଅନ୍ତର୍ଭୁକ୍ତ? ନା ବୈଶାଖ, ଜ୍ୟେଷ୍ଠ ନୁହେଁ? ଆଉ ବୈଶାଖ ଜ୍ୟେଷ୍ଠ ମାସରେ ଖରା ଜୋର ହୁଏ ନା, ଗ୍ରୀଷ୍ମ ଋତୁ ବୋଲି ଆମେ କହୁଛେ। ଆଷାଢ଼, ଶ୍ରାବଣ, ଭାଦ୍ରବ ଏସବୁ ଦିନରେ, ଏସବୁ ମାସରେ ବର୍ଷା ଋତୁ, ଅର୍ଥାତ୍ ବର୍ଷା ଜୋର ହୁଏ, ବର୍ଷା ଋତୁ ଭାବରେ ଇଏ ପରିଚିତ ନୁହେଁ? ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଇଏ 4 ମାସ ଶୀତ ଋତୁରେ ଗଣା ହୁଏ। ଶୀତ ଏ ଋତୁରେ ପଡ଼େ, କାର୍ତ୍ତିକ ମାସରେ, ମାର୍ଗଶିର ମାସରେ, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏସବୁ ଶରତ, ହେମନ୍ତ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗ୍ରୀଷ୍ମ ଋତୁ କହିଲେ ବୈଶାଖ, ଜ୍ୟେଷ୍ଠ, ଗ୍ରୀଷ୍ମ ଖରା ଜୋର ହୁଏ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ନା ରାମଚନ୍ଦ୍ରରେ, ଇଏ ଗ୍ରୀଷ୍ମ ଋତୁ ବୋଲି ଯାହାକୁ ଆମେ ଧରୁଛେ ବା କହୁଛେ ବୈଶାଖ ଜ୍ୟେଷ୍ଠ, ଇଏ ଗ୍ରୀଷ୍ମ ଋତୁରେ ଗରମ ଜୋରେ ହେବ ନାହିଁ, ବୈଶାଖ ମାସରେ ଜୋରେ ଗରମ ହେବ ନାହିଁ। କ'ଣ ହେବ ବୈଶାଖ ମାସରେ? ନା ମହାପୁରୁଷ ଲେଖିଲେ ମାଘ ମାସେ ଗ୍ରୀଷ୍ମ ଋତୁଟା କୋଉ ଋତୁରେ ଆସିବ? ଗ୍ରୀଷ୍ମ ଋତୁଟା ଅନୁଭବ କୋଉ ମାସରେ ହେବ? ନା ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ।
ବୈଶାଖ ମାସରେ ଶୀତ।
13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୋ ବିନତା ସୁତ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ମାଘ ମାସେ ମହାଗ୍ରୀଷ୍ମ ହୋଇବ। ଏ ଶୁଦ୍ଧି ଜାନି ଭଲ ଭାବରେ ଆପଣ ବୁଝି ନିଅନ୍ତୁ ଆଗକୁ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତେଣୁ ଏ ଗ୍ରୀଷ୍ମ ଋତୁଟା କୋଉ ମାସରେ ଆସିବ? ନା ମାଘ ମାସରେ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଇଏ ମାଘ ବେଳକୁ ଜୋରେ ଗରମ ପଡ଼ିବ। କହନ୍ତିନି ମାଘ ମାସରେ ବାଘ ଭଳି ଶୀତ ହବା କଥା, ହଁ ଜୋରେ ଶୀତ ହୁଏ। କିନ୍ତୁ ଅଚ୍ୟୁତ ମନା କଲେ, କହିଲେ ନାଇଁ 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 ରାମଚନ୍ଦ୍ରରେ, ଯେତେବେଳେ କଳିଯୁଗରେ ଯୁଗ ପରିବର୍ତ୍ତନ ବେଳ ଆସିବ, ଏ ଯୁଗ ପରିବର୍ତ୍ତନ ବେଳ ଯେତେବେଳେ ଆସିବ, ପାପର ଭାର ଏତେ ପ୍ରବଳ ହେବ ଯେ ପୃଥିବୀ ବକ୍ଷରେ ମଣିଷକୃତ ପାପର ଭାର ସହିବା ଅସହ୍ୟ ହେଇଯିବ। ମଣିଷ ନୀତି ନିୟମରେ ଚଳିବ ନାହିଁ, ମଣିଷ ନୀତି ନିୟମରେ ଚଳିବ ନାହିଁ। କେତେବେଳେ ଖାଇବା, କେତେବେଳେ ଉଠିବା, କେତେବେଳେ କ'ଣ ଖାଇବା, କ'ଣ ପୋଷାକ ପିନ୍ଧିବା, କିଭଳି କଥାବାର୍ତ୍ତା କରିବା, ସଂସାରରେ ଚଳିବା କେମିତି, ଦୁନିଆରେ ଚଳିବା କେମିତି, ପରିବାରରେ ଚଳିବା କେମିତି, ଇଏ ନୀତି ନିୟମ କଳିଯୁଗରେ ମଣିଷ ମାନିବ ନାହିଁ।
ଦକ୍ଷିଣ ଦିଗେ ଠାବ ନ ପାଇଣ, 1300 ଗ୍ରାମ ଜୀବ ବୁଣିଣ। ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କଳିଯୁଗ ଶେଷରେ ଯେତେବେଳେ ଋତୁଚକ୍ର ପରିବର୍ତ୍ତନ ହେବ, ଅର୍ଥାତ୍ ବୈଶାଖ ମାସରେ ଶୀତ, ବାତ୍ୟା ହେଲେ ବର୍ଷା ଯେତେବେଳେ ରାତ୍ର ଦିବସ ବରସିବ ପାଣି, ଦିନ ରାତି ଯେତେବେଳେ ବର୍ଷା ବର୍ଷିବ, ଶୀତ ପଡ଼ିଯିବନି? ଲୋକେ ଶୀତ ଅନୁଭବ କରି ବୈଶାଖ ମାସରେ ଶୀତକୁ ଅନୁଭବ କରିବେ। ମହାପୁରୁଷ ସେଇଥିପାଇଁ କହିଲେ, ବଡ଼ ବଡ଼ ତରୁ ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ, କୂଳକୁ ଲଙ୍ଘିଣ ଆସିବ ଯେ ମାଡ଼ି, ଉଜାଣି ସାଗର ଜଳ, ଉଜାଣି ସାଗର
ଜଳ ହେ ସୁଜନେ, ଉଜାଡ଼ି ସାଗର ଜଳ, ଉଜାଡ଼ି ସାଗର ଜଳ ହେ ସୁଜନେ, ଉଜାଡ଼ି ସାଗର ଜଳ।
ମହାପୁରୁଷଙ୍କର ବାଣୀ ମାଳିକା ମିଛ ନୁହଁ। ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନ। ଅଚ୍ୟୁତ କହିଲେ, ରାମଚନ୍ଦ୍ରରେ ଦି ନେତ୍ରରେ ଦେଖିବୁ ଏ ଘଟଣାବଳୀ କଳିଯୁଗରେ ଘଟିବା। ଆଜି ଆମେ ଏହି ଅନୁଭବ କରିବା, ବାରମ୍ବାର ଦେଖୁଛେ ଘଟଣା ଘଟୁଛି ନୁହେଁ? ତେଣୁ ବୈଶାଖ ମାସରେ ଶୀତ ହବ, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ, ଆରେ 13 ଦିନେ ଷଡ଼ ଋତୁ ଭୋଗ ହେବ। ଶୁଣନ୍ତୁ ବିନତା ସୁତ। ବିନତାର ସୁତ ହେଲେ କିଏ? ଗରୁଡ଼। ତେଣୁ ଗରୁଡ଼ ଆଗରେ ଭଗବାନ କୃଷ୍ଣ କହୁଛନ୍ତି, ହେ ଗରୁଡ଼, କଳିଯୁଗରେ ଏ ଘଟଣା ଘଟିବ। 13 ଦିନରେ 6ଟା ଋତୁକୁ କଳିଯୁଗର ଲୋକମାନେ ଅନୁଭବ କରିବେ, 6ଟା ଋତୁକୁ ଲୋକମାନେ ଭୋଗିବେ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଇଏ 6ଟା ଋତୁକୁ କଳିଯୁଗର ଲୋକମାନେ 13ଟା ଦିନରେ ଭୋଗିବେ। ଆଉ ଏ 6ଟା ଋତୁକୁ ଭୋଗିବା ପାଇଁ 12 ମାସ ଲାଗୁଥିଲା ଲୋକମାନଙ୍କୁ। 12 ମାସରେ 6ଟା ଋତୁକୁ ଆମେ ଭୋଗୁଥିଲେ ନା ଅତୀତରେ? ଆଉ କିନ୍ତୁ ଏଇଖିଣା 13ଟା ଦିନରେ 6ଟା ଋତୁକୁ ଭୋଗିବା ଅସମ୍ଭବ ନୁହଁ। ସେଇଥିପାଇଁ ମହାପୁରୁଷ କହିଲେ, ବାବୁରେ, ଏଭଳି ଘଟଣା ଘଟିବ। ଆଜି ଆମେ ଦେଖୁଛେ ଘଟୁଛି। ସେଇଥିପାଇଁ ମହାପୁରୁଷ ଲେଖୁଛନ୍ତି, କର ଯୋଡ଼ି ଧୀରେ ବୋଲନ୍ତି ବାରଙ୍ଗ, ହେ ପ୍ରଭୁ ଗୁରୁ ଈଶ୍ୱର, କଳିଯୁଗ ରୀତି କେମନ୍ତ ହୋଇବ, କିପରି ଚଳିବେ ନର, କିପରି ଚଳିବେ
ନର ହେ ସୁଜନେ, କିପରି ଚଳିବେ ନର, କିପରି ଚଳିବେ ନର ହେ ସୁଜନେ, କିପରି ଚଳିବେ ନର।
ମହାପୁରୁଷ ଶିଶୁ ଅନନ୍ତଙ୍କୁ ପଚାରୁଛନ୍ତି ତାଙ୍କର ଶିଷ୍ୟ ବାରଙ୍ଗ। କହିଲେ, ହେ ଗୁରୁଦେବ, କର ଯୋଡ଼ି ଧୀରେ ବୋଲନ୍ତି ବାରଙ୍ଗ, ହେ ପ୍ରଭୁ ଗୁରୁ ଈଶ୍ୱର, କଳିଯୁଗ ରୀତି କେମନ୍ତ ହୋଇବ, କିପରି ଚଳିବେ ନା? ଯଦି କହୁଛନ୍ତି କଳିଯୁଗର ଲୋକମାନଙ୍କର ନୀତିଗତି ବା ସଂସାରରେ ଚଳିବାର ଯେଉଁ ପ୍ରକ୍ରିୟା ତାହା ବଦଳିଯିବ, ମଣିଷ ପ୍ରକୃତର ନିୟମରେ ଚଳିବ ନାହିଁ, ତାହେଲେ କେମିତି କଳିଯୁଗର ମଣିଷମାନେ ଚଳିବେ? ଆପଣ ସେଇ କଥା ମୋତେ ଟିକେ କୁହନ୍ତୁ। ଏ କହନ୍ତି ଅନନ୍ତ ଏମନ୍ତ ବୃତ୍ତାନ୍ତ, କଳିଯୁଗ ନୀତି ସାର, କଳିଯୁଗ ନୀତି
ସାର ହେ ସୁଜନେ, କଳିଯୁଗ ନୀତି ସାର।
ବିଂଶ ବେନି ଗୁଣେ ଏମନ୍ତ ହୋଇବ, ଜନ ଖଳରେ ପ୍ରଚାର, ଶୁଣ ସୁଜନେ
ଗୁଣି,
ବେଳ କାଳ ଆସି
ଲାଣି ଯେ, ଶୁଣ ସୁଜନେ ଗୁଣି।
ଶିଶୁ ଅନନ୍ତ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା। କହନ୍ତି ଅନନ୍ତ ଏମନ୍ତ ବୃତ୍ତାନ୍ତ, କଳି ଯୁଗ ନୀତି ସାର। ସବୁ ଯୁଗ ଭିତରେ କଳିଯୁଗ ହେଉଛି ନିଆରା ଯୁଗ। ଏ ଜ୍ଞାନୀ ଗୁଣୀମଣ୍ଡଳୀ ମହାପୁରୁଷ ଲେଖିଛନ୍ତି, ପକ୍ଷରେ ଯେ ତିନି ଯୁଗ କଟାଇବୁ, ପକ୍ଷରେ ଯେ ତିନି ଯୁଗ କଟାଇବୁ, ପକ୍ଷ କଲେ 13, ଇଏ 13ଟା ଦିନରେ ତିନି ଯୁଗର ଲୀଳା କଳିଯୁଗରେ ହେବ। ଜ୍ଞାନୀ ଗୁଣୀମଣ୍ଡଳୀ, ପକ୍ଷରେ ଯେ ପକ୍ଷ ହେଲା 15, 15 ଦିନରେ ଗୋଟେ ପକ୍ଷ ହୁଏ। ଗୋଟିଏ ମାସକ ହେଲା 30 ଦିନ, 30 ଦିନେ 2ଟା ପକ୍ଷ, ଗୋଟେ ହେଲା ଶୁକ୍ଳ ପକ୍ଷ, ଗୋଟେ ହେଲା କୃଷ୍ଣ ପକ୍ଷ। ତେଣୁ 15 ଦିନରେ ଗୋଟେ ପକ୍ଷ ହୁଏ। ତେଣୁ ପକ୍ଷରେ ଯେ ତିନି ଯୁଗ କଟାଇବୁ, 15 ତିନିଟା ଯୁଗ, 15 ତିନି ହେଲା 45। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ 45 ଅଙ୍କ ଯେତେବେଳେ ହେବ, ସେତେବେଳେ ତିନି ଯୁଗର ଲୀଳା କଳି ଯୁଗରେ ଆପଣମାନେ ଦେଖିବେ। ମହାପୁରୁଷ କହୁଛନ୍ତି ଯେ କହନ୍ତି ଅନନ୍ତ ଏମନ୍ତ ବୃତ୍ତାନ୍ତ କଳିଯୁଗ ନୀତି ସାର, କଳିଯୁଗ ନୀତି
ସାର ହେ ସୁଜନେ, କଳିଯୁଗ ନୀତି ସାର।
ବିଂଶ ବେନି ଗୁଣେ ଏମନ୍ତ ହୋଇବ ଜନ ଖଳରେ ପ୍ରଚାର।
ଶୁଣ ସୁଜନେ ଗୁଣୀ,
ବେଳ କାଳ ଆସି
ଲାଣି ଯେ, ଶୁଣ ସୁଜନେ ଗୁଣୀ।
ବିଂଶ ବେନି ଗୁଣେ, ବିଂଶ କହିଲେ କେତେ? 20। ବେନି କହିଲେ 2। ତେଣୁ ବିଂଶ ବେନି ଗୁଣେ 20 ଗୁରଣ 2 ହେଲା 40। ତେଣୁ ବିଂଶ ବେନି ଗୁଣେ ଏମନ୍ତ ହୋଇବ ଜନ ଖଳରେ ପ୍ରଚାର। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଅଙ୍କ ଯୁଗାବ୍ଦ, ଶକାବ୍ଦ, ଖ୍ରୀଷ୍ଟାବ୍ଦକୁ ଘେନି ତୁହି ଅନ୍ୟାନ୍ୟ ଅଙ୍କକୁ ବାବୁ ରଖିବୁ ଚେତାଇ, ଚେତା ଚୈତନ ମାନ ଏକ କରିଥିବୁ, ତେବେ ଯାଇ କଳି ଲୀଳା ନୟନେ ଦେଖିବୁ। ତେବେ ଯାଇକି ତୁ କଳି ଲୀଳା ଦେଖିପାରିବୁ। ଯଦି ଯୁଗାବ୍ଦ, କେତେ ଯୁଗାବ୍ଦ ବର୍ତ୍ତମାନ ଚାଲିଛି, ଶକାବ୍ଦ ବର୍ତ୍ତମାନ କେତେ ଶକାବ୍ଦ ଚାଲିଛି 2019 ମସିହା ସୁଦ୍ଧା, ଯୁଗାବ୍ଦ, ଶକାବ୍ଦ, ଖ୍ରୀଷ୍ଟାବ୍ଦ ବର୍ତ୍ତମାନ 2019 ସୁଦ୍ଧା କେତେ ଖ୍ରୀଷ୍ଟାବ୍ଦ ଚାଲିଛି, ଯୁଗାବ୍ଦ, ଶକାବ୍ଦ, ଖ୍ରୀଷ୍ଟାବ୍ଦ, ହିଜିରାବ୍ଦ, ସ୍ୱାଧୀନାବ୍ଦ। ତେଣୁ ଏଇଭଳି ଭାବରେ ଅଙ୍କ ଗୁଡ଼ିକୁ ଆମେ ଏଇଭଳି ଭାବରେ ବିଚାର କରିବା ବା ଏଇଭଳି ଭାବରେ ଆମେ ତର୍ଜମା କରିବା ଦରକାର। ଯୁଗାବ୍ଦ ଅନୁସାରେ, ଶକାବ୍ଦ ଅନୁସାରେ, ଖ୍ରୀଷ୍ଟାବ୍ଦ ଅନୁସାରେ, ସ୍ୱାଧୀନାବ୍ଦ ଅନୁସାରେ ବା ହିଜିରାବ୍ଦ ଅନୁସାରେ, ଏଇ ଅନୁସାରେ ଆମେ ଅଙ୍କ ଗୁଡ଼ିକୁ ଗଣିବା ଦରକାର। ଯାହାଙ୍କର ଯୁଗାବ୍ଦ, ଶକାବ୍ଦ, ଖ୍ରୀଷ୍ଟାବ୍ଦ, ହିଜିରାବ୍ଦ, ସ୍ୱାଧୀନାବ୍ଦ ଏଇ ବିଷୟରେ ଯାହାଙ୍କର ଜ୍ଞାନ ନଥିବ, ସେ ଅଙ୍କ ଗୁଡ଼ିକୁ ଧରିପାରିବେ ନାହିଁ। ଆଉ ଅଙ୍କ ନ ଧରିଲେ ଆପଣ ସମୟ ଗୁଡ଼ିକୁ ମଧ୍ୟ ଜାଣିପାରିବେ ନାହିଁ, ଇଏ କେତେବେଳେ କେଉଁ ସମୟ ଘଟି, କେଉଁ ଘଟଣା ଘଟିବ ଆଉ ସେ ସମୟର ଅଙ୍କଟା କେତେ। କହିଲେ ଏକାଳେ ବାରଙ୍ଗ ହେବ ପରା ମୋର ଭାତୃ ସଙ୍ଗେ ଅବତାର, ଭାତୃ ସଙ୍ଗେ
ଅବତାର ହେ ସୁଜନେ, ଭାତୃ ସଙ୍ଗେ ଅବତାର।
ଗୁପତେ ଭ୍ରମିବି ଏ ମର୍ତ୍ତ୍ୟ ମଣ୍ଡଳେ, ନ ଚିହ୍ନିବେ କେହି ନାର। ଶୁଣା ସୁଜନେ
ଗୁଣୀ, ବେଳ କାଳ ଆସି ଲାଣି ଯେ, ଶୁଣ ସୁଜନେ ଗୁଣୀ।
ଏକାଳେ ବାରଙ୍ଗ ହେବ ପରା ମୋର ଭାତୃ ସଙ୍ଗେ ଅବତାର। ଗତ ପର୍ଯ୍ୟାୟରେ ଜ୍ଞାନୀ ଗୁଣୀମଣ୍ଡଳୀ ଆମେ ପଞ୍ଚସଖାମାନଙ୍କର 13 ଜନ୍ମର ବୃତ୍ତାନ୍ତ କହିଛୁ। ପଞ୍ଚସଖାମାନେ ସବୁ କେଉଁଠି କେଉଁଠି ଜନ୍ମ ହେଇଥିବେ ବର୍ତ୍ତମାନ ସମୟରେ, କାରଣ କଳିଯୁଗରେ ଥର ଥର କରି 13 ଥର ସେମାନେ ଜନ୍ମ ହେବେ। ତେଣୁ ତାଙ୍କ 13 ଜନ୍ମଟା କେଉଁ ଜାଗାରେ ହେଇଥିବ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଛେ। ଆଉ ସେଇ କଥା କହୁଛନ୍ତି, ଏମନ୍ତ କାଳରେ ଭାଇ ସାଙ୍ଗରେ ମୋର ଅବତାର, ଭାତୃ ସଙ୍ଗରେ ଅବତାର କଳିଯୁଗରେ ହେଇଥିବ 13 ଅବତାର। ସୋଧିଆନି ଆଜି ତ ସମୟ ହେଇଛି, ଆସନ୍ତାକାଲି ଏ ବିଷୟ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତା ନାଁ ଲେଖିଦେଇଛନ୍ତି ପଦ୍ମକଳ୍ପ ଟୀକାରେ। ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହିଲେ ନା, ରତ୍ନବଟ କିଣା ଦାସ ବାଲ୍ମୀକ ଶିଷ୍ୟ ଅଛି ଅବଶ୍ୟ
ଯାଇ ଫୁଲ ଲୋ,
ମାୟା ପଟଳେ ମୋହିତ
ଯାଇ ଫୁଲ ଲୋ,
ମାୟା ପଟଳେ
ମୋହିତ ଯାଇ ଫୁଲ ଲୋ, ମାୟା ପଟଳେ ମୋହିତ ଯାଇ ଫୁଲ ଲୋ।
ଜ୍ଞାନୀ ଗୁଣୀମଣ୍ଡଳୀ, ଯେଉଁ ଦ୍ୱାଦଶ ବଟ ରହିଛି, କଳ୍ପବଟ, ରତ୍ନବଟ, ବଂଶୀ ବଟ, ଇଏ 12ଟା ବଟ ଭିତରେ ରତ୍ନବଟ ହେଉଛି ଗୋଟିଏ। ଆପଣମାନେ ଜାଣିଥିବେ, ଏ ରତ୍ନବଟରେ କିଣା ଦାସ ନାମରେ ଜଣେ ଭକ୍ତ କଳିଯୁଗରେ ଜନ୍ମ ହେଇଥିବ ରତ୍ନବଟ ନିକଟରେ।
ଆପଣ ଏ ନାଁକୁ ଲେଖି ରଖନ୍ତୁ, ପରେ ଆପଣ ଠାବ କରିବେ। ସୁଧିଜାନି ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।